ଦେଖନ୍ତୁ, ମନୋଜ ମିଶ୍ର ଆଉ ଟୁଟୁ ନାୟକଙ୍କ ଭିତରେ ଯେଉଁ ଫାଇଟ୍ଟା ଚାଲିଛି, ତା ଭିତରେ ଗୋଟେ ଲସ୍ ହେଉଛି ଆମର film industry. I love you two ଯେଉଁଟା ଭଲ ମୁଭିଟା, କିଛି ଖରାପ ନାହିଁ। ଆଉ ଖରାପ କୁହନ୍ତୁନି। ଆମେ କିଏ ଖରାପ କରିଦେଲା, ତାହେଲେ ଆମେ ବାଇଟ୍ ଦେଇକି କହିଦେବା ଏଇଟା ଖରାପ। ଆରେ, ସେଇ ଭଲଟା ତାହେଲେ ତୁମେ କରୁନ ତ ଭଲ କର। କିଏ କାହାଠୁ ପଇସା ଖାଇଦେଲା, ସେ ହିରୋଠୁ ସେ ପଇସା ନେଇଯାଇଛି, ସେ ହିରୋ କେତେ ଟଙ୍କା ଦେଇଛି, ଆମର କ'ଣ ଦରକାର? ତା ଦେହରେ କେତେଟା ପରିବାର ସେଇ ଯିଏ ବି ଇନଭେଷ୍ଟ କରୁ, କେତେଟା ପରିବାର ସେଠି ଚଳିଲା, ସେଠି ଭାବନ୍ତୁ। ତ ସେଇଠୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରୁଛି ନା। ତ ପ୍ରକୃତି ମିଶ୍ର, ମନୋଜ ମିଶ୍ରଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ତ ତାଙ୍କର ଟାଇଅପ୍ଟା ଭଲ ବୋଲି ତ ଆଜି ଅନ୍ୟ କାହା ବିଷୟରେ ଖରାପ କହୁଛନ୍ତି। ଦେଖନ୍ତୁ, ମନୋଜ ମିଶ୍ର ଆଉ ଟୁଟୁ ନାୟକଙ୍କ ଭିତରେ ଯେଉଁ ଫାଇଟ୍ଟା ଚାଲିଛି, ତା ଭିତରେ ଗୋଟେ ଲସ୍ ହେଉଛି ଆମର ଫିଲ୍ମ ଇଣ୍ଡଷ୍ଟ୍ରି। ସେଇ ଲସ୍ଟା ଆମେ ସାରା ଓଡ଼ିଶା କ'ଣ, ଭାରତ ଭିତରେ ଯେତେ ସବୁ ଆମ ଓଡ଼ିଶାର ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ଆବ୍ରୋଡ଼ରେ ବି ଅଛନ୍ତି, କେହି ଚାହୁଁନାହାନ୍ତି ତାଙ୍କ ଫାଇଟ୍। କିଛି ଦିନ ପୂର୍ବରୁ ସିଏ କହିଲେ ମନୋଜ ମିଶ୍ର ବିଷୟରେ, ମନୋଜ ମିଶ୍ର କହିଲେ ଟୁଟୁ ନାୟକଙ୍କ ବିଷୟରେ। ତ ଦେଖ, ଟୁଟୁ ନାୟକ ଯାହାହେଲେ ବି ବଡ଼ ତାଙ୍କଠୁ ଏଜ୍ରେ। ତ ସିଏ ବାଇଟ୍ରେ ଦେଉଛନ୍ତି, ଏ ଟୁଟୁ, ସେମିତି କୁହନ୍ତୁନି। ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ। ସମସ୍ତେ ତାଙ୍କ ସମସ୍ତେ ସମସ୍ତଙ୍କ ଲେବୁଲରେ ଅଛନ୍ତି। ଆଉ କାହାର I love you two ଯେଉଁଟା ଭଲ ମୁଭିଟା, କିଛି ଖରାପ ନାହିଁ। ଆଉ ଖରାପ କୁହନ୍ତୁନି। ଆମେ କିଏ ଖରାପ କରିଦେଲା, ତାହେଲେ ଆମେ ବାଇଟ୍ ଦେଇକି କହିଦେବା ଏଇଟା ଖରାପ। ଆରେ, ସେଇ ଭଲଟା ତାହେଲେ ତୁମେ କରୁନ ତ ଭଲ କର, ତାପରେ କହିବ କାହାକୁ ଖରାପ। ଯଦି ଭଲ ହେଇନି, ତାକୁ ପର୍ସନାଲି କୁହ। ବାଇଟ୍ ଦେଇକି ଆମେ କହିଦେବା କାହାକୁ ଖରାପ, ସେମିତି ନୁହେଁ। ତ କାହାକୁ ଖରାପ କହିବାନି। ଆଉ କପି, କିଏ କ'ଣ କପି କଲା, କ'ଣ କଲା, ସେଇଟା କାହା ସହିତ କାହାର ମାନେ ଯେଉଁ ଦେଇ ଦେଉଛ ମନ୍ତବ୍ୟ, ସେଇଟା ଠିକ୍ ନୁହେଁ। ଭଲ କୁହ ସମସ୍ତଙ୍କୁ, ଭଲ ଯେମିତି ଏନକରେଜ୍ କରାଅ। ତ କାହା ବିଷୟରେ ତୁମେ ଥରେ ମୁଭି ଦେଖିକି ଆସିକି ଲାଗି ବାହାରେ କହିଲ ଯେ ଫିଲ୍ମଟା ପୁରା ସୁପର ଡୁପର ଫ୍ଲପ୍ ଅଛି, ବେକାର ଅଛି। ବେକାର, ଫ୍ଲପ୍, ସେଇଟା କିଛି କହିବା କଥା ନୁହେଁ। ଏନ୍ଜୟ କର, ସମସ୍ତଙ୍କୁ ଏନକରେଜ୍ କରାଅ ଯେଉଁମାନେ ଆର୍ଟିଷ୍ଟ ତା ଭିତରେ କାମ କରିଛନ୍ତି। କିଏ କାହାଠୁ ପଇସା ଖାଇଦେଲା, ସେ ହିରୋଠୁ ସେ ପଇସା ନେଇଯାଇଛି, ସେ ହିରୋ କେତେ ଟଙ୍କା ଦେଇଛି, ଆମର କ'ଣ ଦରକାର? ତା ଦେହରେ କେତେଟା ପରିବାର ସେଇ ଯିଏ ବି ଇନଭେଷ୍ଟ କରୁ, କେତେଟା ପରିବାର ସେଠି ଚଳିଲା, ସେଠି ଭାବନ୍ତୁ। ତ ସେଇଠୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରୁଛି ନା। ତ ପ୍ରକୃତି ମିଶ୍ର, ମନୋଜ ମିଶ୍ରଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ, because ସେମାନେ ସବୁ ବମ୍ବେରେ, ଓଡ଼ିଶା ଛାଡ଼ିକି ବମ୍ବେରେ ଯାଇକି କାମ କଲେ ଆଉ ମୁମ୍ବାଇରେ କାମ କରୁଛନ୍ତି। ସେମାନଙ୍କର ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ତ ତାଙ୍କର ଟାଇଅପ୍ଟା ଭଲ ବୋଲି ତ ଆଜି ଅନ୍ୟ କାହା ବିଷୟରେ ଖରାପ କହୁଛନ୍ତି। କାହା ବିଷୟରେ ଖରାପ କୁହନ୍ତୁନି। ଆରେ, ଆମେ ତ ଓଡ଼ିଶାର ଲୋକ ନା, ଓଡ଼ିଆ ଲୋକ, ତ ଖରାପ କହିବନି। ତ ଆମର କାହା ବିଷୟରେ ସିଏ ଟୁଟୁ ନାୟକ ଫିଲ୍ମରେ କିଏ କାମ କଲା, କ'ଣ କଲା, ଟୁଟୁ ନାୟକ କ'ଣ କାହାକୁ ନେଇକି କଲେ, ତ ସେଇଟା କିଛି ଇଏ ନୁହେଁ। ତ ସମସ୍ତଙ୍କୁ ସପୋର୍ଟ କର, କାହାକୁ ଇଏ ମାନେ କ'ଣ କଟାଦାର କରନି।